11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ବସ୍ ହେଲ୍ପରର ମୃତ୍ୟୁ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଗ୍ରାମବାସୀ କଲେ ରାସ୍ତାରୋକ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପଲାବୁଡ଼ି ଗ୍ରାମର ପଞ୍ଚାୟତର କେରେଙ୍ଗେଲି ଛକ ନିକଟରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଘଟଣାସ୍ଥଳରେ ଦେଖିବାକୁ ମିଳିଛି, ବସ୍ରେ ଜିନିଷପତ୍ର କାଢ଼ିବାକୁ ଯାଇ 11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଶୁଭଲକ୍ଷ୍ମୀ ବସ୍ ଫୁଲବାଣୀଠାରୁ ପାହିରାଜୁ ଭାୟା ବିରିଙ୍ଗିଆ ଦେଇ ଯାଉଥିବା ସମୟରେ ଏ ବସ୍ ପଲାବୁଡ଼ି ପଞ୍ଚାୟତର କେରେଙ୍ଗେଲି ଛକଠାରେ ବସ୍କୁ ଅଟକାଇ ବସ୍ରେ କାର୍ଯ୍ୟରତ ହେଲ୍ପର ଜଣକ ବସ୍ ଉପରେ କିଛି ସାମାନ କାଢ଼ିବାକୁ ବସ୍ର ଉପର ସିଟ୍ରେ ଓହ୍ଲାଉଥିବା ସମୟରେ ବସ୍ ଉପରେ ବିପଦ ସଂକୁଳ ଅବସ୍ଥାରେ ଝୁଲି ରହିଥିବା 11 କେଭି ତାର ସଂଯୋଗ ହୋଇଯିବାରୁ ହେଲ୍ପର ଜଣକ ତଳେ ପଡ଼ିଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ସ୍ଥାନୀୟ ଯୁବକ ତାଙ୍କୁ ଏକ ମୋଟରସାଇକେଲ ଯୋଗେ ଗୋଛାପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇବା ମାତ୍ରେ ଗୋଛାପଡ଼ା ପୋଲିସ ମୃତ ଶରୀରକୁ ଜବତ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। କନ୍ଧମାଳରୁ ବିମଲ ଦିଗାଲଙ୍କ ରିପୋର୍ଟ, OTN TV.
ମୋର ଶଶୀନ୍ଦ୍ର ଦିଗାଲ।
ସାର୍, ଯେଉଁ ମରିଯାଇଛି ଯେଉଁ ଭାଇଟା, ଏଥିପାଇଁ ଦାୟୀ କିଏ?
ଏଥିପାଇଁ କରେଣ୍ଟ ବାଲା ଦାୟୀ। ଅଚାନକ ଭାବରେ ଜଣେ ମୃତ୍ୟୁବରଣ କରିଛନ୍ତି। ତ ଏପରି ଅନେକ ଜାଗାରେ ମଧ୍ୟ କରେଣ୍ଟ ପାଇଁ ମରିଯାଉଛନ୍ତି, ତାହା ଆମେ ଶୁଣୁଛୁ। କିନ୍ତୁ ଆଜି ଆମେ ଏଇ ଗାଁରେ ସମସ୍ତଙ୍କୁ ନେଇକି ଆମେ ରାସ୍ତା ଅବରୋଧ କରିଥିଲୁ। ତ କରେଣ୍ଟ ବାଲା ମାନେ ସେଥିପାଇଁ ଦାୟୀ। ତାପରେ ଆମେ ଏଠି ଯେଉଁ ରାସ୍ତା ବନ୍ଦ ରଖିଥିଲୁ, ଆଉ ଯେଉଁ ସାହୁକାର ଯିଏକି ଗାଡ଼ି ମାଲିକ ଆସିବେ ଏଠିକି, ତାପରେ ପୁଲିସ ବାଲାମାନେ ଆସିବେ, ତାପରେ ଆମର ସମସ୍ୟା ସମାଧାନ କରିବେ ବୋଲି ଆମେ ରାସ୍ତା ଅବରୋଧ କରିଥିଲୁ। ଏବଂ ପୁଲିସ ବାଲା ସେକେଣ୍ଡ ଅଫିସର ଆସିକିରି ଆମମାନଙ୍କୁ କହିଲେ, ମୁଁ ଏ ସବୁ କଥା ନିଷ୍ପତ୍ତି କରିବି ଆଉ ତୁମେ ବ୍ୟସ୍ତ ହୁଅନା ବୋଲି କହିବାର ଆମେ ରାସ୍ତା ହଟାଇଲୁ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଏପରି ପ୍ରତ୍ୟେକ ଜାଗାରେ ଗେଟ୍ରେ ମାନେ ରାସ୍ତାକୁ ଯେଉଁ ରାସ୍ତା ଦେଇକି ଯେଉଁ କରେଣ୍ଟ ଯାଇଛି, ସେଟା ସେପରି ବନ୍ଦୋବସ୍ତ କରାଯାଉ, ଯେପରି ଲୋକ ସୁରକ୍ଷିତ ଭାବରେ ରହିବେ ସେଇଟା। ଏବଂ ଯେଉଁ ପରା ବି ହଠାତ୍ ମରିଯାଉଛନ୍ତି, ସେଥିପାଇଁ କରେଣ୍ଟ ବାଲାମାନେ ଦୃଷ୍ଟିପାତ କରିବା ଆବଶ୍ୟକ ରହିଅଛି। ଯଦି ଏହାର ବିକଳ୍ପ ବ୍ୟବସ୍ଥା ନ କରିବେ, ତାହେଲେ ପୁନର୍ବାର ଆମେ ରାସ୍ତାର ଅବରୋଧ କରିବୁ ଏଠି।